ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ମୋର ଆଜି ଏଇ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ମୋ ବ୍ଲଗ୍ ଟିକେ ଦେଖନ୍ତୁ, ଜାଣିବେ। ତ ମୁଁ ଭଲସେ ବ୍ଲଗ୍ କରିନି, ଖାଲି ସର୍ଟ ସର୍ଟରେ ମୁଁ କରିଛି, କାହିଁକିନା ମୁଁ ମେଡ଼ିକାଲ ଯାଇଥିଲି ଆଜି କାଲି। ତ ବୋଉ, ମୁଁ, ଦିଦି ଆମେ ଯାଇଥିଲୁ। ତ କଟକ ମୁଁ ଯାଇଥିଲି। ତ ସେଥିପାଇଁ ମୁଁ ଭଲସେ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ଯେହେତୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଯିବାର ଥିଲା, ସେଥିପାଇଁ ସର୍ଟ ସର୍ଟରେ ମୁଁ ଖାଲି ଏମିତି ଭିଡ଼ିଓ କରିଦେଇଥିଲି। ଆଉ କଟକରେ ଇଏ ହେଉଛି ବ୍ରିଜ୍। ଆମେମାନେ ଯାଉଥିଲୁ, ଦିଦି ହେରିକାଙ୍କୁ, ମୋ ଭଉଣୀକୁ ଆମେ ମେଡ଼ିକାଲରେ ଛାଡ଼ିକି ଆଉ ଗୋଟେ ହସ୍ପିଟାଲ ଯାଇଥିଲୁ। ଆଉ ସେଠି ମୋ ସହିତ ଯାହା ହେଲା ମୁଁ କହିବି ପାରୁନି। ଆଉ ଆସିବାଠୁ ହିଁ ମୋ ଆଖିରେ ହିଁ ଲୁହ ହିଁ ଲୁହ, ମାନେ କହିଲେ ବହୁତ କଷ୍ଟ ହେଉଥିଲା ମୋ ମନ ଭିତରେ। ତ ସେଥିପାଇଁ ମୁଁ ସେଠି ବି କାନ୍ଦିଥିଲି। ଆଉ ଆସିଲା ବେଳେ ଗାଡ଼ି ସାରା ହିଁ ମୋ ଆଖିରେ ଲୁହ ଥିଲା। ଆଉ ମୁଁ ଯଦି ସମସ୍ତଙ୍କ ଆଗରେ କାନ୍ଦିବି, ସେମାନଙ୍କ ମନ ଦୁଃଖ ହେବ। ତ ସେଥିପାଇଁ ମୁଁ ନର୍ମାଲରେ ନିଜକୁ କଣ୍ଟ୍ରୋଲ କଲି। ଆଉ ଇଏ ହେଉଛି କଟକ ବ୍ରିଜ୍, ଆପଣମାନେ ଦେଖୁଥିବେ। ତ ମୁଁ ଏଇଟା ସର୍ଟରେ ହିଁ କରିଥିଲି ଆଉ ମୁଁ ଭଲସେ ବି ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ, ଆମେ ସେଠି ହିଁ ପହଞ୍ଚିବା, କ'ଣ ହେଉଛି ନାହିଁ ଭଉଣୀମାନଙ୍କ ପାଖରେ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ
ଏଠି ମୋର ସ୍କାନିଂ ହେଲା ଟାଇମ୍ରେ ମୋର ଦୁଇଟା କାନଫୁଲ ଆଉ ମୋର ନାକଗୁଡ଼ି, ମୋ ବେକରେ ମୋ ଚେନ୍, ମୋ ଲକେଟ୍ ସବୁ କିଛି ସେ କାଢ଼ି ଦେଇଥିଲେ। ଆଉ ମୁଁ ହେୟାର ଷ୍ଟାଇଲ୍ ଗୋଟେ କରିଥିଲି ନର୍ମାଲଟି, କାହିଁକିନା ଯେହେତୁ ମୋ ବୋଉ ମୋ ମୁଣ୍ଡରେ ଅଧିକ ମାତ୍ରାରେ ତେଲ ଦେଇଥିଲା, ସେଥିପାଇଁ ମୁଁ ଗୋଟେ ଷ୍ଟାଇଲ୍ କରିଥିଲି ସେ। ତାପରେ ଫାଇନାଲି ଆମେ ଚେକଅପ୍ ସାରିକି ଏବେ ଆମେ ଘରକୁ ଚାଲୁ। ଇଏ ହେଉଛି କଟକ ମହାନଦୀ ବ୍ରିଜ୍। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖୁଛି, ବହୁତ ବଡ଼। ଆଉ ଆମେ ତ ଜାକାଜିକିରେ ବସିଥିଲୁ ଚାରିଜଣ, ସେଥିପାଇଁ ମୁଁ ଫୋନ୍ଟା ମାଆକୁ ଦେଇଥିଲି, ମୋ ବୋଉକୁ, ସେ ଭିଡ଼ିଓ କରିଥିଲା। ତା ଦେହରେ ସେ ଯେମିତି ପାରିଛି ସେମିତି ଗୋଟେ ଭିଡ଼ିଓ କରିଛି। ବ୍ରିଜ୍ଟାକୁ ଏତେ ସୁନ୍ଦର ଲାଗେ। ଯେବେ ବି ମୁଁ କଟକ ଯାଏ, ବ୍ରିଜ୍ ଦେଖିବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆମେ ଏଥର ଚାରି ପାଞ୍ଚ ଜଣ ଯାଇଥିଲୁ ବୋଲି ଗାଡ଼ିରୁ ଓହ୍ଲେଇବା ମନା ଥିଲା, ତ ସେତିକିରେ ମୁଁ ହିଁ ଦେଖିଥିଲି। ଆଉ ଭଲସେ ତ କମ୍ଫର୍ଟେବୁଲରେ ଭିଡ଼ିଓ ବି ହେଇପାରିନି, ସର୍ଟରେ ହେଇଛି। ଫିର୍ ଆସିଲା ପରେ ଆମେ ଟିକେ ବାଟରେ ରହିଥିଲୁ, କିଛି ଜୁସ୍ ଫୁସ୍ ପିଇଲୁ ଆଉ କିଛିଟା ଫଳ ଦେଇ ଆଉ ବୋଉ କିଣିଲେ। କିଣିଲା ପରେ ମୁଁ ଏଠି ଟିକେ ବସିଥିଲି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହୁଛି।